ସାଙ୍ଗମାନେ, ଯେଉଁମାନେ 10 ଜଣଙ୍କୁ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ରୋମାନ୍ସ କରୁଛନ୍ତି, ଫୁଲ୍ ଏନ୍ଜୟରେ ଜୀବନ କାଟୁଛନ୍ତି, ତମମାନେ କନଫ୍ୟୁଜ୍ ହେଇଯାଉଥିବ, ସେ ଏସବୁ କରିପାରୁଛି କେମିତି? ତମମାନେ ଭାବୁଥିବ ସେ ପୁଅର ଟ୍ୟାଲେଣ୍ଟ ଅଛି, ତମମାନେ ଭାବୁଥିବ ସେ ଝିଅର ଟ୍ୟାଲେଣ୍ଟ ଅଛି। ସେସବୁ କିଛି ନାହିଁ ଭାଇ। ସେମାନେ ଆଗକୁ ଗାଣ୍ଡି ମରେଇବାର ରାସ୍ତା ବନଉଛନ୍ତି, ବାକି କିଛି ନା। ତମମାନେ ଯାହା ବି କିଛି ଚାହିଁବ, ଭଗବାନ ତମମାନଙ୍କୁ ସେଇଆ ହିଁ ଦେଇଥାନ୍ତି। କିନ୍ତୁ କ'ଣ ତାର ଫଳଟା ତାଙ୍କ ହିସାବରେ ମିଳେ। କ'ଣ ମିଳେ, କେତେ ମିଳେ, କେମିତି ମିଳେ, ସେଟା କେହି ବି କହିପାରିବେନି। ତେଣୁ ଯାହା ବି କିଛି କରୁଛ, ଭାବିଚିନ୍ତି ହିଁ କର। ତମେମାନେ ଯଦି ଭାବୁଥିବ କି ଆଜି ବଞ୍ଚିଛି, କାଲି ମରିଗଲେ ସରିଗଲା ଆଉ, ତ ସେସବୁ ବିଲକୁଲ ଭୁଲ। ଆର ଜନ୍ମ ସିଷ୍ଟମ ହିଁ ନାହିଁ, ସବୁ ଏଇ ଜନ୍ମରେ ହିଁ ଭୋଗିବ। ଯଦି ଭୁଲ ଭଟକରେ ସୁଇସାଇଡ୍ ବି କର, ତାହେଲେ ଏ ଦୁନିଆରୁ ଯିବ ନେଇ, ଭୂତ ହେଇକି ବୁଲିବ। ତମର ଯେତେ ପର୍ଯ୍ୟନ୍ତ ଭ୍ୟାଲିଡିଟି ନ ସରିଛି, ସେତେ ପର୍ଯ୍ୟନ୍ତ ଭୂତ ହେଇକି ବୁଲୁଥିବ। ଭ୍ୟାଲିଡିଟି ସରିଲେ ଯାଇକି ଆର ଜନ୍ମ ନବ। ବୁଝିପାରିଲ ନା କ'ଣ? ତମେ ମାନେ ଯଦି ପାପ କରି ଚାଲିବ, ତାହେଲେ ତମ ଆୟୁଷ ବଢି ଚାଲିବ। ଯଦି ପୁଣ୍ୟ କରି ଚାଲିବ, ତାହେଲେ ତମ ଆୟୁଷ କମିଯିବ। ବାକି ସବୁ ତମ ଉପରେ ଡିପେଣ୍ଡ କରୁଛି, ତମେ କି କର୍ମ କରିବାକୁ ଚାହୁଁଛ, ତମେ ଏ ଦୁନିଆରେ ରହିବାକୁ ଚାହୁଁଛ କି ଦୁନିଆରୁ ଯିବାକୁ ଚାହୁଁଛ, ସେଇଟା ସବୁ ତମ ଉପରେ ଡିପେଣ୍ଡ କରୁଛି। ବୁଝିପାରିଲ ନା? ବାକି କିଛି ନା। ଜୟ ଜଗନ୍ନାଥ।